ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସଂକେତ ଯାହାକୁ ବୁଝିବା ନିହାତି ଆବଶ୍ୟକ ହୋଇଥାଏ ମଣିଷ ପାଇଁ, କିନ୍ତୁ ଅଜ୍ଞାନୀ ମଣିଷ ତାହାକୁ ବୁଝିପାରିନଥାଏ। ଭଗବାନ ସମସ୍ତ ଜିନିଷର ଆଗମନ ପୂର୍ବରୁ ଆମକୁ ସଂକେତ ଦେଇଥାନ୍ତି, କିନ୍ତୁ ଆମେ ତାହା ବୁଝି ନପାରି ଭଗବାନଙ୍କୁ ଦୋଷ ଦେବାକୁ ଲାଗିଥାଉ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ ଝିଟିପିଟି କେଉଁଠି ପଡ଼ିବା ଦ୍ୱାରା ଧନ ଲାଭର ସଂକେତ ମିଳିଥାଏ। ତାହା ସହ ଆହୁରି ମଧ୍ୟ କିଛି ଅନୁଚିନ୍ତା ଆପଣମାନେ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ବର୍ତ୍ତମାନ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମ, ଘର ଆଗରେ ମୁରୁଜରେ ଲକ୍ଷ୍ମୀ ମାଙ୍କ ପାଦ ଚିହ୍ନ ଆଙ୍କିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। ଦ୍ୱିତୀୟରେ, ଠାକୁର ଘର ଆଖପାଖରେ ଔଷଧ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ତୃତୀୟରେ, ଶୋଇବା ଖଟ ତଳେ କେବେ ମଧ୍ୟ ଲୁଣ, ତେଲ, ଝାଡ଼ୁ ରଖିବା ଉଚିତ ନୁହେଁ, ଏହାଦ୍ୱାରା ମାନସିକ ଅଶାନ୍ତି ଦେଖାଦେଇଥାଏ ଏବଂ ଦୁର୍ଭାଗ୍ୟ ଆସିଥାଏ। ଚତୁର୍ଥରେ, ଲାଲ ରଙ୍ଗର ରିବନ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଟାଙ୍ଗିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ପଞ୍ଚମରେ, ଘରେ ଯଦି ଝିଅ ବାହାଘର ବିଳମ୍ବ ହେଉଥାଏ ତେବେ ହଳଦିଆ ରଙ୍ଗର ବେଡସିଟ୍ ପକାଇ ଶୋଇବା ଦ୍ୱାରା ବିବାହ ଶୀଘ୍ର ହୋଇଯାଇଥାଏ। ଷଷ୍ଠରେ, ଯଦି ଆପଣଙ୍କ ଘରେ ପଇସାର ଅଭାବ ଲାଗି ରହିଛି ତେବେ ଆପଣ ପଇସା ରଖୁଥିବା ଘରକୁ ଲାଲ ଏବଂ ହଳଦିଆ ରଙ୍ଗ ଦେବା ଉଚିତ, ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ସପ୍ତମରେ, ଯଦି ଆପଣ ଧାର କରଜ କରିଥାନ୍ତି ତେବେ ମଙ୍ଗଳବାର ଦିନ କରଜ ଶୁଝିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଆପଣ ଏପରି କରିବା ଦ୍ୱାରା ଆପଣଙ୍କୁ କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ଅଷ୍ଟମରେ, ଘରର ଉତ୍ତର ପୂର୍ବ ଦିଗରେ କେବେ ମଧ୍ୟ ଭାରି ଜିନିଷ ରଖିବା ଉଚିତ ନୁହେଁ, ଏହା ଆପଣଙ୍କ ପିଲାଙ୍କ ମନ ମସ୍ତିଷ୍କ ଉପରେ ଚାପ ସୃଷ୍ଟି କରାଇଥାଏ। ନବମରେ, ନିଜର ଜ୍ଞାନ ବଢ଼ାଇବା ପାଇଁ ଇଚ୍ଛା ରଖୁଥିବା ବ୍ୟକ୍ତି ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ଏବଂ ଧନ ପ୍ରାପ୍ତି ପାଇଁ ଇଚ୍ଛା ରଖୁଥିବା ଲୋକମାନେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଦଶମରେ, କଣ୍ଠରେ ଝିଟିପିଟି ପଡ଼ିବା ବହୁତ ଅର୍ଥ ଆଗମନର ସଂକେତ ଅଟେ। 11ରେ, ଆପଣଙ୍କ ପିଠି ଉପରେ ଝିଟିପିଟି ପଡ଼ିବା ଦ୍ୱାରା ଭୂ ସମ୍ପତ୍ତି ପ୍ରାପ୍ତ ହୋଇଥାଏ ଏବଂ ମୁହଁ ଉପରେ ଝିଟିପିଟି ପଡ଼ିବା ଦ୍ୱାରା ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓରେ ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କହନ୍ତି ଭଗବାନଙ୍କ ନାଁରେ ଆପଣ କାହିଁକି ଠକୁଛନ୍ତି। ତେବେ ମୁଁ ଆଗରୁ କହିଦେଉଛି, ବିନା ପରିଶ୍ରମରେ କେବେ ମଧ୍ୟ ଫଳର ଆଶା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି କାମ ଧନ୍ଦା ନ କରି ଘରେ ଯଦି ଶୋଇ ରହିଥିବେ ତେବେ କିପରି ଟଙ୍କା ରୋଜଗାର କରିବେ? ଆପଣମାନଙ୍କୁ ଆମେ ଯାହା ଜଣାଉଛୁ ଏହା ଯଦି ଆପଣ ଟଙ୍କା ରୋଜଗାର କରୁଛନ୍ତି ଏବଂ ସେହି ଟଙ୍କାଟି ଘରେ ରହୁନାହିଁ ତାହେଲେ ଏହି ସମସ୍ୟାମାନ ସମାଧାନ ହୋଇପାରିବ। ଅନେକ ଗୁଡ଼ିଏ ବହି ଅଧ୍ୟୟନ କଲା ପରେ ହିଁ ଯାହା ସବୁ ସଂକେତ ବିଷୟରେ ଏ ଭିଡ଼ିଓରେ କହିଲି ତାହା ସମସ୍ତ ବହିରେ ବର୍ଣ୍ଣନା ହୋଇ ରହିଅଛି। ଆପଣମାନେ ଯଦି ସେହି ବହିଟି ପଢ଼ିବେ ତେବେ ନିଶ୍ଚିତ ଭାବରେ ଜାଣିବେ। ଅଯଥା କମେଣ୍ଟ କରି ଆମକୁ ଗାଲି ଦିଅନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।